ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ଇନଷ୍ଟାଗ୍ରାମ ଉପରେ। ଆପଣମାନଙ୍କର ଯଦି ଇନଷ୍ଟାରେ ଫଲୋଅର୍ସ ବଢ଼ିବାକୁ ଚାହୁଁଛନ୍ତି, ଫଲୋଅର୍ସ ବଢ଼େଇ ପାରୁନାହାନ୍ତି, ତ ଟ୍ରିକ୍ କ'ଣ ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ସୁନ୍ଦର ଟ୍ରିକ୍, ଏକଦମ ଜେନ୍ୟୁନ୍ ଟ୍ରିକ୍ କହିବି ଆପଣଙ୍କୁ, ଯାହାକି ସେ ଟ୍ରିକ୍ ମାଧ୍ୟମରେ ଆପଣ ଆପଣଙ୍କ ଇନଷ୍ଟାରେ ଫଲୋଅର୍ସ ବହୁତ ସହଜରେ ବଢ଼େଇ ପାରିବେ। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରିବେନି। ତ ଆପଣ କିଭଳି ଇନଷ୍ଟାରେ ଫଲୋଅର୍ସ ବହୁତ ସହଜରେ ବଢ଼େଇ ପାରିବେ, ତା'ର ଗୋଟେ ଭଲ ଟ୍ରିକ୍, ଅତି ସହଜ ଉପାୟ ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ କହିବି। ତ ଭିଡ଼ିଓକୁ କମ୍ପ୍ଲିଟ୍ ଆପଣ ୱାଚ୍ କରନ୍ତୁ, ମଝିରୁ ଜମା ସ୍କିପ୍ କରିବେ ନହେଲେ ତା'ର ପ୍ରତ୍ୟେକ ଷ୍ଟେପ୍ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ କ'ଣ କଲେ ଆପଣ ଇନଷ୍ଟାରେ ଫଲୋଅର୍ସ ବହୁତ ଜଲ୍ଦି ଆପଣ ଇନକ୍ରିଜ୍ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ଆପଣଙ୍କ ଯେଉଁ ଇନଷ୍ଟାରେ ପୋଷ୍ଟ କରୁଛନ୍ତି ବା ରିଲ୍ସ ବନାଉଛନ୍ତି, ପ୍ରଥମେ ଆପଣଙ୍କୁ ରିଲ୍ସ ବା ପୋଷ୍ଟରେ ଭ୍ୟୁଜ୍ ଆଣିବାକୁ ପଡ଼ିବ। ଯଦି ଆପଣଙ୍କ ରିଲ୍ସରେ ଭ୍ୟୁଜ୍ ଆସୁଛି, ତାହେଲେ ଫଲୋଅର୍ସ ନିଶ୍ଚୟ ବଢ଼ିବ। ତ ଲାଇକ୍, ଭ୍ୟୁଜ୍ ଏଇଟା ପ୍ରଥମେ ମାଇନେ ରଖୁଛି। ତ ଆପଣ ଯେଉଁ ଇନଷ୍ଟାରେ ରିଲ୍ସ ବନାଉଛନ୍ତି, ତ ସେଥିରେ ଆପଣଙ୍କର ଅଧିକରୁ ଅଧିକ କିଭଳି ଭ୍ୟୁ ଆସିବ, ଅଧିକରୁ ଅଧିକ ଲୋକ କିଭଳି ତାକୁ ଦେଖିବେ ଏବଂ ଲାଇକ୍ ମଧ୍ୟ କିଭଳି ବଢ଼ିବ, ତାପରେ ଆପଣଙ୍କର ଫଲୋଅର୍ସ ଅଟୋମେଟିକ୍ ବଢ଼ିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ମୋ ତରଫରୁ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏଇଭଳି ଆଗକୁ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଲା, ତାହେଲେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଆପଣ ଇନଷ୍ଟାରେ ଫଲୋଅର୍ସ ବଢ଼ିବା ପାଇଁକି ପ୍ରଥମେ ଇନଷ୍ଟାଗ୍ରାମ ଓପନ୍ କରନ୍ତୁ। ଇନଷ୍ଟାକୁ ଓପନ୍ କଲା ପରେ ଆପଣ ଆପଣଙ୍କର ପ୍ରୋଫାଇଲ୍ ଉପରେ, ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏଠି ଥ୍ରୀ ଡଟ୍ ଗୋଟେ ଅଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଆସିବ, ଅପସନ୍ ସବୁ ଦେଖିବ ଆପଣଙ୍କୁ। ତ ଆପଣ ଏଠି କ'ଣ କରିବେ ନା, ଏ ଦେଖନ୍ତୁ, ସବା ଉପରେ ଏଠି ଅଛି ସେଟିଂ ଆଣ୍ଡ ପ୍ରାଇଭେସି ଲେଖା ହେଇଥିବ। ତ ଏଇଠି ଆରି ଉପରେ କ୍ଲିକ୍ କରିବେ। ଆଉ ସବୁ କିଛି ଏଠି କ୍ଲିକ୍ କରିବା ଦରକାର ନାହିଁ। ଏ ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏଇଭଳି ଇଣ୍ଟରଫେସ୍ ଖୋଲିବ। ତାପରେ ଆପଣ ଏମିତି ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସନ୍ତୁ। ମୁଁ ଆପଣ ଯେଉଁଠି କହିବି, ଆପଣ ପୁଣି ସେଇଠି କ୍ଲିକ୍ କରିବେ। ପୁଣି ଦେଖନ୍ତୁ, ଏଇଠି ଆସିଲା। ଏଇଟା ଦେଖନ୍ତୁ, ଏଇଟା ହେଲା, ଦେଖନ୍ତୁ, ସେୟାରିଂ ଆଣ୍ଡ ରିମିକ୍ସ ଲେଖା ହେଇଥିବ ଏମିତି। ତ ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଅସଲି ଏଇଠି ମେନ୍ ଜିନିଷ ଏଇଠି ଆସିଲା। ଦେଖନ୍ତୁ, ଏସବୁ ଅପସନ୍ ଆପଣ ଦେଖନ୍ତୁ, ଏଠି ଅନ୍ ଥିବ। ଏମିତି ତଳକୁ ପଳେଇ ଆସିବେ, ଦେଖିବେ ଏମିତି ସବୁ ଅନ୍ ଥିବ। ଦେଖିବେ, ଅନ୍ ଥିବା ଦରକାର। ଏଇଠି ମେନ୍ ଜିନିଷ ଆପଣ ଦେଖନ୍ତୁ, ଏଇଠି ଆପଣ ଚେକ୍ କରିବେ କ'ଣ ନା, ଆପଣଙ୍କର ଏଠି ଲେଖା ହେଇଛି ସେୟାର ଷ୍ଟୋରି ଟୁ ଫେସବୁକ୍। ଏଇଟା ଦେଖିବେ ଆପଣ ଯେମିତି ଅନ୍ ଥିବା ଦରକାର, ଅଫ୍ ନଥିବ, ଯେମିତି ଅନ୍ ଥିବ। ତାପରେ ଏଇଠି ଦେଖନ୍ତୁ, ଇଏ ଆସିଲା। ପୁଣି ସେମିତି ଏଠି ଆସିଲା ରେକମେଣ୍ଡ ଅନ୍ ଫେସବୁକ୍। ତ ଏଇଟା ବି ଆପଣ ଦେଖିବେ ଅନ୍ ଥିବା ଦରକାର। ୟାର ମାନେ ହେଲା, ଆପଣ ଯେତେବେଳେ କୌଣସି ରିଲ୍ସ ବା ଫଟୋ ପୋଷ୍ଟ କରୁଛନ୍ତି ଆପଣଙ୍କର ଇନଷ୍ଟାରେ, ତ ସିଏ ଡାଇରେକ୍ଟଲି ଅଟୋମେଟିକ୍ ସେ ଯାଇକି ଫେସବୁକ୍ରେ ପୋଷ୍ଟ ହେଇଯିବ। ପ୍ରଥମେ ଯେତେବେଳେ ସାଙ୍ଗେ ସାଙ୍ଗେ ଏଠି ଆପଣ ଇଏ କରିବେ, ସେ ସେଇଭଳି ସାଙ୍ଗେ ସାଙ୍ଗେ ଯାଇକି ସେଠି ଇନଷ୍ଟାରେ ଯେତେବେଳେ ପୋଷ୍ଟ କରିବେ ରିଲ୍ସ କି କୌଣସି ଫଟୋ ଯାହା ବି ହେଉ, ତ ସେଠି ବି ଶୋ କରିବ, ଆପଣଙ୍କର ଫେସବୁକ୍ରେ ଶୋ କରିବ। ତ ୟା ଦ୍ୱାରା ଆପଣଙ୍କର କ'ଣ ହେବ ନା, ଆପଣଙ୍କର ୟା ଦ୍ୱାରା ଫେସବୁକ୍ରେ ଯେତେ ଆପଣଙ୍କର ଥିବେ ଫ୍ରେଣ୍ଡସ୍ ଥିବେ, ସେମାନେ ସମସ୍ତେ ବି ସେଥିରେ ଆପଣଙ୍କର ରିଲ୍ସ ବା ପୋଷ୍ଟ ଫଟୋକୁ ବା ପୋଷ୍ଟକୁ ଦେଖିବେ। ତା ଦ୍ୱାରା ସେମାନେ ଲାଇକ୍ କରିବେ। ତା ଦ୍ୱାରା ଆପଣଙ୍କର ସେଥିରେ ଯେତେ ଲାଇକ୍ ଆଉ ଭ୍ୟୁ ବଢ଼ିବ, ସେଇଟା ଇନଷ୍ଟାରେ କାଉଣ୍ଟ ହେବ। ତା ଦ୍ୱାରା ଆପଣଙ୍କର ସେଥିରୁ ବି ଫଲୋଅର୍ସ, ଫେସବୁକ୍ରୁ ବି ଫଲୋଅର୍ସ ବହୁତ ଆସିବେ। ତ ଏଇଭଳି ଆପଣ କରିକି ଆପଣଙ୍କର ରିଲ୍ସରେ ଲାଇକ୍ ବଢ଼େଇ ପାରିବେ, ଭ୍ୟୁଜ୍ ବଢ଼େଇ ପାରିବେ। ତା ଦ୍ୱାରା ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଫଲୋଅର୍ସ ବି ବହୁତ ଜଲ୍ଦି ବଢ଼େଇ ପାରିବେ। ଏଇ ଟ୍ରିକ୍ ଆପଣ ଥରେ କରିକି ଦେଖନ୍ତୁ ଏବଂ ମୋତେ ଆପଣଙ୍କର ଟ୍ରିକ୍ କାମ ଦେଲା ନା ନାହିଁ, ମୋତେ ଆସି ପୁଣି କମେଣ୍ଟ କରି ଜଣାନ୍ତୁ। ତାପରେ ଆପଣ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କୁ ସେଇଭଳି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ତ ରହିଲି, ଜୟ ଜଗନ୍ନାଥ।